ତ ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଛି ମାନେ 20 ଦିନ ପରେ ହିଁ ଭିଡ଼ିଓ ବନାଉଛି। ଜାଣିଥିବେ ତ ଫ୍ୟାମିଲି ଲୋକ ଆସିଥିଲେ। ତ ମୁଁ ଆସିଛି ଆଜି ପେଦାମା ଟେମ୍ପୁଲ। ତ ଯିବା ପେଦାମା ଟେମ୍ପୁଲ, ଦେଖିବା କେମିତି କ'ଣ। ତାର ଗୋଟେ ଖାସିୟତ ହେଉଛି କ'ଣ କହିଲେ, କଏନ୍ ରଖିବେ, ଯାହା ମନ ମାନେ ଯାହା ମାଗିବେ ତା ପୂରଣ ହେବ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ଚାଲ ଭିତରକୁ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଇଟା ହେଉଛି ମନ୍ଦିରଟା। ତ ଲେଫ୍ଟ ସାଇଡ଼୍ରେ ଗାଡ଼ି ଫାଡ଼ି ପାର୍କିଂ ହେଉଛି ଆସିବା ଭିତରକୁ। ତ ଆଜି କିଛି ଗୋଟେ ମୋତେ ପୂଜା ଫୂଜା, ଖାସ୍ ପୂଜା ଅଛି, ନହେଲେ ଫୁଲ ମାଳ ଦିଆଅଛି। ତ ଚାଲ ଦେଖିବା। ଆଉ ଆମେ ଚପଲ ଫପଲ ରଖିବୁ, ଚପଲ ରଖୁଛନ୍ତି ସେଠି। ଭୋଗ ଫୋଗ ବି ମିଳିଯିବ ଆପଣଙ୍କୁ। ଏଇଟା ପେଦାମା ଟେମ୍ପୁଲ, ଭୋଗ ଫୋଗ ମିଳିଯିବ। ତ ଏପଟେ ଗାଈ ଫାଇ ରଖିଛନ୍ତି, ଏଠି ନଡ଼ିଆ ବି ଭାଙ୍ଗୁଛନ୍ତି। ତ ନିଆର ଭାଇ, ଆଉ ନିଆର ଭାଇ, ରଖ ଚପଲ ରଖ। ଭାଇ ପୁରା ହିରୋ ବା, ସାଂଘାତିକ ବାବା, କି ସ୍ମାଇଲ୍। ଆମେ ମାନେ 5 ଟଙ୍କା ପାଇଁ ଦେଖନ୍ତୁ ଚପଲ ଆମେ ଏଇଟା ଆଣି ରଖିଲୁ।
The Indian Jugaad.
ଏଇଟା ନାଇଁ, ନିଆର ଭାଇର ଏଇଟା ମାନେ କ'ଣ କହିଲ ଆଇଡ଼ିଆଟା ଗୋଟା। ନିଆର ଭାଇ ନୁହଁ? ଏମିତି ତମ ଗାଁରେ ଏମିତି କର? ହଁ, ପୁରୀ ଗଲେ?
ପୁରୀ ଗଲେ ଚପଲ ନିଅ ନା।
ଏଇଠି ଧୋଇ। ନିଆ ତଳ ଟିକେ ଭଲ ଘଷ। ଏଇ ନିଆର ଭାଇ, ତଳ ଟିକେ ଭଲ ଘଷ। କୋଉଠି କ'ଣ ମାରିକି ଆସିଛ କ'ଣ? ଏବେ ହେଉଛି ଏଣ୍ଟ୍ରି ଟାଇମ୍, ତ ଏଣ୍ଟ୍ରି ମନ୍ଦିର କରିବୁ। ତ ଚାଲ ଦେଖିବା। ତ ବର୍ତ୍ତମାନ ମୋ ସାଇଡ଼୍ ପଛପଟେ ଦେଖୁଥିବ, ଏଇଠି ହିଁ କଏନ୍ ଫଏନ୍ ରଖନ୍ତି। ତ ଆମେ ଯିବୁ, ଦର୍ଶନ କରିବୁ। ଦର୍ଶନ କରିସାରିକି ଏଇଠି ଆସିବୁ। ମାନେ ନିଆର ତୁମେ କ'ଣ ମାଗିଛ? ଏଇଠି ଆସ, କ୍ୟାମେରା କୋଉଠି ଆସୁନା। କ'ଣ ମାଗିବ?
ଭାବିବି, ସେତେବେଳେ ମନରୁ ବାହାରିବ କଣ।
ଚାକିରିଟା ଆଗ ହେଇଯାଉ।
ଚାକିରି ନୁହେଁ, ଆଉ କିଛି।
ଆଉ କିଛି ଅଛି ଆଗକୁ?
ଆଉ କିଛି ଅଛି।
ଆଗ ଚାକିରି ଆଗକୁ ଆଉ କିଛି ଅଛି?
ନା, ଚାକିରି ପୂର୍ବରୁ ଆଉ କିଛି ଅଛି, ଫ୍ୟାମିଲି ବିଷୟରେ ଚିନ୍ତା ଅଛି।
ତ ଚାଲ ଦେଖିବା, ଦର୍ଶନ କରିବା। ଦେଖୁଥିବେ ମନ୍ଦିର ବା ଡେକୋରେସନ ହେଇଛି, କାହିଁକିନା ମୁଁ ପୂର୍ବ ଗୋଟେ ଯୋଉ ବୋନୁଲ ଭିଡ଼ିଓ କରିସାରିଥିଲି ଏଲେମା ଟେମ୍ପୁଲର, ତ ସେଠି ବି ସେ ଡେକୋରେସନ ହେଇଥିଲା। ସବୁ ରବିବାର ହୁଏ। ତ ଆଜି କାଲି ହେଉଛି ଲାଷ୍ଟ, ତ କାଲି ଏଇଠି ହିଁ ହବ। ତ କ'ଣ କରିବା, ଆଜି ପଳେଇ ଆସିଲେ, ଦେଖିବା କାଲି ଯଦି ଆସିହବ ଆସିବା ଆଉଥରେ। ଆଉ ଲୋକମାନେ ସବୁ ମାନେ ଲାଗି ପଡ଼ିଛନ୍ତି ଫୁଲ ସଜାରେ। ଏଠି ସବୁଠୁ ଭଲ ଆକର୍ଷଣ ହୁଏ ମାନେ ଫୁଲର, ମାନେ ଫୁଲ ଅଧିକ ଲଗାନ୍ତି, ଟେଣ୍ଟ ଅଳ୍ପ ଲଗାନ୍ତି କିନ୍ତୁ ଫୁଲ ଅଧିକ ଲଗାନ୍ତି। ଆଗର ଡେକୋରେସନ ଯେତିକି ଅଛି ସବୁଠୁ ମସ୍ତ ହେଇଛି ନା। ଲଡୁ 70 ଗ୍ରାମ ନା 80 ଗ୍ରାମ? 80 ଗ୍ରାମ 20 ଟଙ୍କା। କୋଉଠି ମିଳୁଛି ମୁଁ ଜାଣିବ, ଏଇଠି ମିଳୁଛି ବୋଧେ। ତ ଚାଲ ଦେଖିବା। ମୁଁ ଏଠିକି ଆଉ ଥରେ ଆସି ସାରିଛି, ଯୋଉଥରକ ବୋଉ ହେରିକାଙ୍କୁ ନେଇକି ଆସିଥିଲି ଏଠିକି ବୁଲିବା ପାଇଁ। ତ ଏଇ ଏପଟ ଜାଗାକୁ ମୁଁ କେବେ ଆସିନି। ତ ଫାଷ୍ଟ ଏପଟ ଆସି ବୁଲି ବୁଲି ପଳେଇଥିଲି, କାହିଁକିନା ଶୀଘ୍ର ବନ୍ଦ ହେଇଯାଇଥିଲା। ତ ଏପଟ ସାଇଡ଼୍ କେବେ ପ୍ରଥମ ଥର ଆସିଲି ଏଇପଟ ସାଇଡ଼୍। ସେପଟ ସାଇଡ଼୍କୁ ଆସିଥିଲି, ଖାଲି ମନ୍ଦିର ଦର୍ଶନ କରିଦେଇଥିଲି, ତାପରେ ପଳେଇଥିଲି। ତ ଚାଲ ଏପଟେ ଦେଖିବା କେମିତି କ'ଣ ଅଛି କ'ଣ ନାହିଁ, ମୁଁ ଜାଣି ବି ପାରୁନି। ହେଲା, ଆସ ଆଗ ଦେଖିବା। ତ ଏଇଟା ବୋଧେ କ'ଣ ବୋଧେ ନାଗ ଦେବତା ରହୁଛନ୍ତି। ତା ଭିତରକୁ ଦେଖାଯାଉଛି ଟିକେ ଟିକେ। ମାଟି ବାଟି ଅଛି, ଆମେ ଜାଣିପାରୁନୁ, କିନ୍ତୁ ଜାଣିପାରୁଛୁ ଏଇଟା ହିଁ ଗୋଟେ ସମାଧି ଟାଇପ୍ର ନାଇଁ କି? ସମାଧି ଟାଇପ୍ର ଲାଗୁଛି, ସେଥିପାଇଁ ପୂଜାର୍ଚ୍ଚନା ବି ହେଉଛି ସବୁବେଳେ। ତା ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି, କେବଳ ବାହାରେ। ଆସ। ଏଟା ବି ବନ୍ଦ କରିଦେଇଛନ୍ତି ବର୍ତ୍ତମାନ। ଏଟା କ'ଣ ଆଗକୁ ଅଛି ତ ବନ୍ଦ କରିଦେଇଛନ୍ତି। ଏଟା କାମ ଚାଲିଛି ଏବେ, କାମ ଚାଲିଛି, ସେଥିପାଇଁ ବନ୍ଦ କରିଦେଇଛନ୍ତି। ଖାଲି ଟିକେ ବୁଲିବା ପାଇଁ ଏଠି। ଆଉ ମେନ୍ ସେଇଟା ଆମେ ଯୋଉଟା ଏବେ ଯିବୁ ଆଉ ଟିକେ ପରେ, ଯୋଉଟା କଏନ୍ ରଖିବୁ, କଏନ୍ ରଖିକି ଯେ ଆମେ ଯୋଉଟା ଭାବିବୁ, ମାନେ ଯୋଉଟା ଇଚ୍ଛା କରିବୁ ଯେ ଆମର ହବା ପାଇଁ ୱିଶଟା, ତ ସେଟା ଦେଖିବା ପୂର୍ଣ୍ଣ ହେଉଛି କି ନାହିଁ। ଯେତେବେଳେ ରହିଯିବ କଏନ୍ଟା ଏମିତି ହିଁ ରହିବ, ତ ତାପରେ ଆମେ ଜାଣିବା ଯେ ଆମ ୱିଶଟାକୁ ପୂରଣ ହବ। ହେଇସାରିଲା ପରେ ନିହାତି ଆଉ ଥରେ ଆସିବା। ଆସିଲା ପରେ ଏଇ କଏନ୍ଟା ଦେଖ, ଭାଇ ଦେଇଛନ୍ତି, thank you. ଏଇ କଏନ୍ଟା ଏମିତି ସିଧା ଖଡ଼ା ହେଇରେ, ମାନେ ସିଧା ରହିବ ଏମିତି। ଏଟା ତ ଗଳି ପଡୁଛି, ପୁରା ସିଧା ରହିବ। ତ ଚାଲନ୍ତୁ ଆଗକୁ ଦେଖିବେ ସେ ଭିଡ଼ିଓଟା କେମିତି ରହୁଛି। ମୋର ବି ଦେଖିବେ ସମସ୍ତଙ୍କର। ନିଆର ଭାଇ ତ ଦିଟା ରଖିକି ବାହାର କରିଛନ୍ତି। ନିଆର ଭାଇ ଦିଟା ନା? ଏଇ ଦେଖ କେତେ ଚେଞ୍ଜ ଅଛି, ଦେଖେଇ ଦିଅ।
ଏ ବାବା, ତିନିଟା କେତେ? ତିନିଟା, ଏକ, ଦୁଇ, ତିନି, ତିନିଟା ରଖିବେ। ତ ମୁଁ ଗୋଟାଏ ରଖିବି, କାରଣ ମୁଁ ଦିଟା ରଖିଦେଇଛି ଆଗରୁ।
ତିନିଟା ୱିଶ କରିବି।
ତିନିଟା ସେମିତି କିଛି ନାହିଁ, ତିନିଟା ପାଞ୍ଚଟା ଏମିତି ନାହିଁ, ଆପଣଙ୍କର ଯେତେଟା ୱିଶ୍ ଅଛି ଆପଣ ରଖିପାରିବେ, କିନ୍ତୁ ରହିବା ଦରକାର, ସେ ୱିଶଟା ହବା ଦରକାର। ତ ଏମିତି ହିଁ ରହିବ ସିଧା, ମୁଁ ଧରିଛି କିନ୍ତୁ ଏଟା ସିଧା ରହିବ। ତ ଚାଲନ୍ତୁ ଆଗରେ ଦେଖିବା, ଜମା ଟାଇମ୍ ୱେଷ୍ଟ କରିବାନି। ପାଖାପାଖି ବାଜିଗଲା 5ଟା 10, ଆମକୁ ପୁଣି ବି ଯିବାର ଅଛି ହଷ୍ଟେଲ। ତ ଚାଲ। ଇଏ ଗୋଟେ ମଣ୍ଡପ, ମାନେ ମଣ୍ଡପ ଟାଇପ୍ର, ଦିବ୍ୟ ମଣ୍ଡପ ଲେଖା ହେଇଛି, ଶ୍ରୀ ନବଶକ୍ତି ମଣ୍ଡପ। ତ ବୋଧେ ସାତଟା କି ଆଠଟା ଖଣ୍ଡେ ମୂର୍ତ୍ତି ଥୁଆ ହେଇଛି। ତ ସେଠି ପୂଜା ହେଉଛି ମଣ୍ଡପମ। ଆଉ ତ ମାନସିକ ବି ହେଉଛି, ନଡ଼ିଆ ଫଡ଼ିଆ ଦେଖୁଛି, ନଡ଼ିଆ ଫଡ଼ିଆ ବି ରଖିଛନ୍ତି ଯେ ମାନସିକ କରୁଛନ୍ତି। ସେଇଠୁ ପଛପଟୁ ନଡ଼ିଆ ଆଣୁଛନ୍ତି ଯେ ମାନସିକ କରୁଛନ୍ତି। ଆଉ ତ ଚାଲ ଆଗକୁ ଦେଖିବା କ'ଣ କ'ଣ ହେଉଛି। ମାନେ ଆମ ମନ୍ଦିର ଯେତେ ଦେଖିଛ କେମିତି, ମାନେ ଅଲଗା ଟାଇପ୍ର, ମାନେ ଏମିତି ରଙ୍ଗ ବେରଙ୍ଗ ହୋଇନଥାଏ। ରଙ୍ଗ ବେରଙ୍ଗ ହେଇଥିବ କି? ଏଠି ପୁରା ରଙ୍ଗ ବେରଙ୍ଗ ହେଇ ପୁରା ଡିଜାଇନ ହେଇଛି, ପୁରା ରଙ୍ଗ ବି ଦିଆଯାଇଛି, କଲରଫୁଲ। ଆଙ୍କର ସବୁ ମାନେ ସିଧା ଷ୍ଟେଟ୍ ବାଲା ସବୁ, ମାନେ ଆଗଟା ଯୋଉଟା ଷ୍ଟେଟ୍ ବାଲା ଗୁଡ଼ା।
ଆଚ୍ଛା, ମୁଁ ଷ୍ଟେସନ ଚାଲୁଛନ୍ତି କହିଦିଅନ୍ତୁ, ପଳେଇ ଆସନ୍ତୁ ନେଇକି।
ଯୋଉ ମନ୍ଦିର ଯିବେ ହ୍ୱାଇଟ୍ ମନ୍ଦିର ପାଇବେ, ନହେଲେ ଏଇ ଟାଇପ୍ ରଙ୍ଗ ବେରଙ୍ଗ ମନ୍ଦିର ପାଇବେ, ଏଇ ଟାଇପ୍ର।
ଅଛି ସବୁ 5ଟା ଅଛି ଦେଇକି ଆଉ।
ଦେଖ, ଏବେ ହିଁ ଏବେଠୁ ଏଠୁ ହିଁ ଲାଇନ୍ ଲାଗିଲାଣି। ତ ଆମେ ଯାଉ ମାନେ ଫ୍ରିରେ ଦର୍ଶନ କରିଦେଲୁ, ପୁରା ଫାଙ୍କାରେ ଦର୍ଶନ କରିଦେଲୁ, ଲୋକ ନଥିଲେ। ତ ବର୍ତ୍ତମାନ ଆମେ ଆସିକି ବସି ପଡ଼ିଛୁ। ନିହାର ଭାଇ ଟିକେ ଥକି ଯାଇଛନ୍ତି ବୁଲି ବୁଲି। ହଁ ନିହାର ଭାଇ, ଥକି ଯାଇଛ କି? ଏ ୱିଶଟା କରିବେ, ବଡ଼ ୱିଶଟା ଭାବୁଛନ୍ତି ମୁଁ କ'ଣଟା କରିବି। ତ ଦେଖନ୍ତୁ ଡେକୋରେସନ କେମିତି କ'ଣ ହେଇଛି, ମସ୍ତ ହେଇଛି ବା ଡେକୋରେସନଟା, ମତେ ସବୁଠୁ ବଢ଼ିଆ ଲାଗୁଛି। ତ ଚାଲ ଏବେ ଟାଇମ୍ ଆସିଛି ରଖିବା, ଟିକେ ଟୀକା ଲଗେଇଦେବା, ତାପରେ ରଖିବା। ଚାଲ ଏଇଠି ହିଁ ଟୀକା ଲଗେଇବା। ନିହାର ଭାଇ ଦେଖ ମୁଁ ତମକୁ ଲଗେଇ ଦଉଛି। ଆଉ
ହଁ, କୁହ କୁହ। ଏଇଟା ବ୍ଲଗିଂ ଚାଲିଛି।
ମୋର ଭଲ ହେଇଛି ନା? ଠିକ। ତ ଏବେ ରଖିବା କ'ଣ ବର୍ତ୍ତମାନ, ଏବେ ହିଁ କ'ଣ କରିବା ନା କଏନ୍ ଉପରେ ରଖିବା। ତ ଚାଲ ଦେଖିବା। ଆଉ ଫାଙ୍କା କୋଉଠି ନାହିଁ, ଯୋଉଠି ପଶେ ସେଇଠି ରଖିବା। କଏନ୍ ଧରିଛି। ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା 15। ତ ଷ୍ଟାର୍ଟ କରିବା, ହେଉଛି କି ନାହିଁ, କେତେ ସମୟ ଲାଗୁଛି। 6ଟା 17। 2 ଟଙ୍କା ଥୋଇଲି, ଏଠି ଗୋଟେ, ଏଠି ଥୋଇଲି, ତ ମୋର ହେଇଗଲା। ନିହାର ଭାଇ ଗୋଟେ ଥୋଇଛି, ତାର ଏପର୍ଯ୍ୟନ୍ତ ହଉନି। ଭାଇଙ୍କର ଦିଟା ଥୋଇଲେ, ଗୋଟେ ସେଠି ଥୋଇଛନ୍ତି ଆଉ ଗୋଟେ କରୁଛନ୍ତି। ନିହାର ଭାଇ ତମର ଗୋଟା ହଉନି, ହବ ତ ବେଶୀ। ତ ମୋର ଦିଟା ବର୍ତ୍ତମାନ ହେଇଯାଇଛି, ଇଏ ଗୋଟେ, ଇଏ ଗୋଟେ ହେଇଯାଇଛି। ତ ନିହାର ଭାଇର ଗୋଟାଏ ହବନି, ଦେଖିବା କେତେ ସମୟ ଲାଗୁଛି ତାକୁ।
I Hope Nihar ଭାଇର ହେଇଯିବ।
ହଁ,
I Hope Nihar ଭାଇର ଜଲ୍ଦି ହେଇଯିବ, ଟେନସନ୍ ନାହିଁ, ହେଇଯିବ।
ହାତଟା ଏମିତି ଏମିତି ଆକୁ ଧରିବା ନାହିଁ, ଆକୁ ଛାଡ଼ିଦେ, ହାତଟା ଭଲ ଲାଗିବ ଘଷିଲେ।
ଘଷିବୁ କଣ ସାଙ୍ଗେ ସାଙ୍ଗେ?
ବନ୍ଦ କରିଦେ। ବର୍ତ୍ତମାନ ହେଲାଇ 6ଟା 41, ମାନେ 6ଟା 17ରୁ ଆମେ ଟ୍ରାଏ କଲୁ, ମୋର ସରି 6ଟା 15ରୁ, ତ ମୋର 2 ମିନିଟ୍ରେ ହେଇଗଲା। ତ ବାବୁଙ୍କର ଏବେ ଜଷ୍ଟ 6ଟା 40ରେ ହେଲା। ମାନେ ସେ ଏତେ ବଡ଼ ମାଗିଛନ୍ତି ନା, ବଡ଼ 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 ଜିନିଷ ମାଗିଛନ୍ତି, ତ ଲେଟ୍ ହେଲା। ସେଠି କ'ଣ ମାଗିଛନ୍ତି ସେଇଟା ଖୋଲିକି କହିପାରିବନି, ହେଲା ପରେ ପୁଣି ଆଉଥରେ ଆସିବେ।
ସେ ଠାକୁର ମା ପେଦମା, ମା ପେଦମା ଜାଣିଛନ୍ତି।
ସେଟା ହେଲା ପରେ ଆଉଥରେ ପୁଣି ଆସିବେ। ତ ଟାଇମ୍ ହେଲେ ଆମେ ଯିବୁ। ତ ବାହାରେ ବି କିଛି ଜିନିଷ ଅଛି ଦେଖେଇବା। ତ ଯଦି ପ୍ରଭୁଙ୍କର ମାନେ ମାଙ୍କର ପେଦା ମାଙ୍କ ମା ବଡ଼ ମା ନା, ପେଦା ମା ମାନେ ବଡ଼ ମା, ତ ତାଙ୍କର ଯଦି ରହିଲା ଆମ ଉପରେ ଆଶୀର୍ବାଦ ତ ନିହାତି ଭାବରେ ହବ। ତ ଚାଲ ଯିବା ବାହାରେ। ତ ଏବେ ଲାଇଟ୍ ବି ଲାଗିଯାଇଛି, ପୁରା ସୁନ୍ଦର ଭାବେ ଦେଖାଯାଉଛି, ସଜା ହେଇଛି। ତ କାଲି ପାଇଁ ପୁରା ପ୍ରସ୍ତୁତି ଏଇଟା। କାଲି ହେଉଛି ଲାଷ୍ଟ ଗୋଣ୍ଡୁଲ ଫେଷ୍ଟିଭାଲ, 16 ଜୁଲାଇ। ତ କାଲି ଆସିପାରିଲୁନୁ, ଆଜି ପଳେଇ ଆସିଛୁ। ତ ଆମେ ଜାଣିନଥିଲୁ ଯେ ଏଇଠି ହେଉଛି ବୋଲି। ତ ଦେଖିବା ନେକ୍ସଟ ଟାଇମ୍ ଯଦି ଆସି ହେଲା ଆଉ ଥରେ, ମାଆଙ୍କର ଆଶା ମାନେ ବିଶ୍ୱାସ ମାନେ ହେଇଗଲା ସେ ଜିନିଷଟା, ଆଶୀର୍ବାଦଟା ଆମ ପାଇଁ ରହିଲା, ତ ନିହାତି ଭାବରେ ଆମେ ଆଉ ଥରେ ଆସିବୁ। ତ ଚାଲ ଯିବା। ତ ଏଇଟା ମୋର ହେଲା ସେକେଣ୍ଡ ଟାଇମ୍। ମୁଁ ଆଉ ଥରେ ବୋଉ ହେରିକା ସହିତ ଆସିଥିଲି, ମାନେ ମଝିରେ ଯେଉଁ 20 ଦିନ ଭିଡ଼ିଓ କରିନଥିଲି, ତ ବୋଉ ହେରିକା ଆସିଥିଲେ, ତ ସେଥିପାଇଁ ଭିଡ଼ିଓ କରିନଥିଲି। ଏଇଟାକୁ ବୁଲେଇବାକୁ ଆଣିଥିଲି। ତ ଏଇଟା ସେକେଣ୍ଡ ଟାଇମ୍ କେବଳ ଭିଡ଼ିଓ କରିବା ପାଇଁ ଆସିଛି। ଆଉ ମୋର ଆଉ ଦୁଇଟା ମାନେ ଆଶା ଥିଲା, ତ ସେଇଟା ପୂରଣ କଲି। ତ ଲାଇଟ୍ ମସ୍ତ ଦେଖାଯାଉଛି, ବାହାର ଇଣ୍ଟେରିୟର ମସ୍ତ ଦେଖାଯାଉଛି। ତ ସେପଟେ ସେ ଏପଟ ଟୋଟାଲ ପାଣି ଫାଣି ଥିଲା, ଏପଟେ ବନ୍ଦ ହେଇଯାଇଛି। କାର ପାର୍କିଂ ପୁରା ସାଇଡ୍। ତ ଆଜି ପାଇଁ ଏତିକି ଭିଡ଼ିଓ, ଦେଖାହବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗାକୁ ନେଇକି ଯିବି। ତ ଚାଲନ୍ତୁ ଯିବା, ଡେରି ତ ହେଇଗଲାଣି, ଟାଇମ୍ ପାଖାପାଖି 7ଟା ହେଇଗଲାଣି। ତ ଚାଲ